କେତେ ଜଣ ପେସେଣ୍ଟ ସାର୍ ମାନେ ଆପଣଙ୍କ ଆଗରେ ଭଲ ହେଇଥିବେ ଆଉ ଆପଣଙ୍କୁ ପ୍ରମିସ୍ କରିକି ଯାଇଥିବେ କି ସାର୍, ଆଜି ମାନେ ଆପଣଙ୍କ ରାଣ ଖାଉଛି କିମ୍ବା ଆପଣଙ୍କୁ ପ୍ରମିସ୍ ଦେଉଛି କଥା ଯେ ମୁଁ ଆଉ ଆଜିଠୁ ମଦ ପିଇବିନି କି ସିଗାରେଟ୍ ଛାଡ଼ିଦେବି, ଏମିତି କିଛି କେହି ସିଚୁଏସନ୍ ହେଇଛି ଆପଣଙ୍କ ସହିତ?
ସେମିତି ବହୁତ ହୁଏ, ଡେଲି ହୁଏ। ବେସିକାଲି ଯିଏ ଯେତେ ଦୁନିଆ ଦେଖିଛି।
ସାର୍, ଆପଣଙ୍କୁ ଡରିକି କହିଦିଅନ୍ତି କି ସେସବୁ?
ନାଇଁ, ଡରିକି କିଏ କିଛି କହନ୍ତିନି। ସମସ୍ତେ ସମସ୍ତଙ୍କର ଅଭ୍ୟାସରୁ ଇଏ ଥାଆନ୍ତି। ମାନେ ମୁଁ ଯେତେ ଯାହା କହିଲେ ବି, ମୁଁ ଆଜି ଟିକେ ମିଠାଟା ଖାଇବିନି ଭାବିଲି, ଡାଇବେଟିସଟା ଅଛି ମୋର, କିନ୍ତୁ ମିଠାଟା ଦେଖିଲେ ମୁଁ ମୋର ଲୋଭଟା ସମ୍ଭାଳି ପାରିଲିନି, ମୁଁ ମିଠାଟା ଖାଇଦେଲି। ତ ସେଇ ଜିନିଷଟା ହେଉଛି ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ। ଆଉ ଏଇ ଜିନିଷ ଗୁଡ଼ା ଯେତେବେଳେ ମଣିଷ ରୋଗରେ ପଡ଼େ, କଷ୍ଟଟା ପାଏ, ତା ଫ୍ୟାମିଲିର କଷ୍ଟ ଦେଖେ, ଆର୍ଥିକ ବର୍ଡ଼ନଟା ଦେଖେ, ସେତେବେଳେ ତାକୁ ମନ ହୁଏ ଯେ ହଁ, ଏଇସବୁ ଜିନିଷ ନ କରିଥିଲେ ହେଇଥାନ୍ତା। ତାପରେ ସେ କିଛି ମାତ୍ରାରେ ପାଳନ ମଧ୍ୟ କରେ। କିନ୍ତୁ ଏଇଟା ଆମେ ଦେଖୁଛେ ବେଶୀ, କାହିଁକିନା ଆମେ ଛୁଆବେଳୁ ବି ତ ମହାଭାରତ ରାମାୟଣ ପଢ଼ୁଛୁ, କିନ୍ତୁ ଆମେ କ'ଣ ସବୁ କାମ ଠିକ୍ ଭାବରେ କରୁଛୁ କି? ଠିକ୍ ଭାବେ କରୁନୁ। ତ ସବୁ ସମୟରେ ଆମକୁ ପ୍ରିଭେନ୍ସନ୍ ଦରକାର ଅଛି। ତ ଯାହା ବି ଜିନିଷ ଆମେ କରୁଛୁ, ଯେତେକି ଆପଣଙ୍କର ହେଲ୍ଥ, ଆପଣ ଯେମିତି ଆମେ ଆଜି ୱାର୍ଲଡ କିଡନୀ ଡେ ପାଳନ କରୁଛୁ, ତ ଯେତେବେଳେ ସମସ୍ତେ କଥା ହେଉଛନ୍ତି ଯେ ବେସିକାଲି କିଡନୀ ରୋଗ ହେଲେ ଡାୟାଲିସିସ୍ କର, ଟ୍ରାନ୍ସପ୍ଲାଣ୍ଟ କର, ମେଡ଼ିସିନ ଖାଅ, କିଡନୀ ଭଲ ରହିବ। କିନ୍ତୁ କେହି ଗୋଟେ ଏତିକି ପଏଣ୍ଟ ଦେଉନାହାନ୍ତି ଯେ ବାକି କିଡନୀ ରୋଗଟା ହେଉଛି କାହିଁକି? ତ ସବୁ ଜିନିଷ ତ କେହି ତ କିଡନୀ ରୋଗ ନେଇକି ଜନ୍ମ ହେଉନି। ତ ବେସିକାଲି ଡାଇବେଟିସ୍ ମାନେ ଧରାଯାଉ ଆପଣ ଜନ୍ମ ହେଲା ପରେ ଡାଇବେଟିସ୍ଟା ହେଲା, ମୋଟାପଣ ବଢ଼ିଲା, ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲ ନହେଲା, ମାନେ ବିନା ପରାମର୍ଶରେ ଆପଣ ମାନେ ପେନ୍ କିଲର୍ ଖାଇଲେ କି ଆଣ୍ଟିବାୟୋଟିକ୍ ଗୁଡ଼ା ନେଲେ, ଓଭର the କାଉଣ୍ଟରରୁ ୟୁଜ୍ କଲେ, ଜଳୀୟ ଅଂଶ ଠିକ୍ ରଖିଲେନି, ଏଇସବୁ ଜିନିଷରୁ ହିଁ କିଡନୀ ରୋଗଟା ହେଉଛି। ଯଦି ଭାବନ୍ତୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆମେ କଭର କରିଦେବା, ତାହେଲେ ଅଲମୋଷ୍ଟ 60ରୁ 80% କିଡନୀ ରୋଗ ଭଲ ହେଇଯିବ, ହେବନି। ଆଉ ଜେନେଟିକ୍ ରୋଗ ତ ସେଗୁଡ଼ା ସବୁ ଜେନେଟିକ୍ରୁ ଆସୁଛି, ତାକୁ ତ କିଛି କରିହେବନି, ତାର ବି ଟ୍ରିଟମେଣ୍ଟ ବାହାରିଲାଣି। କିନ୍ତୁ ଯେତିକି ସବୁ ବିହେଭିଅରାଲ ଚେଞ୍ଜେସ୍ ଆଉ ଯେତିକି ସବୁ ସଚେତନତା ବଢ଼ିଲେ କିଡନୀ ରୋଗ ବହୁତ କମିଯିବ।
କେତେ ଜଣ ପେସେଣ୍ଟ ସାର୍ ମାନେ ଆପଣଙ୍କ ଆଗରେ ଭଲ ହେଇଥିବେ ଆଉ ଆପଣଙ୍କୁ ପ୍ରମିସ୍ କରିକି ଯାଇଥିବେ କି ସାର୍, ଆଜି ମାନେ ଆପଣଙ୍କ ରାଣ ଖାଉଛି କିମ୍ବା ଆପଣଙ୍କୁ ପ୍ରମିସ୍ ଦେଉଛି କଥା ଯେ ମୁଁ ଆଉ ଆଜିଠୁ ମଦ ପିଇବିନି କି ସିଗାରେଟ୍ ଛାଡ଼ିଦେବି, ଏମିତି କିଛି କେହି ସିଚୁଏସନ୍ ହେଇଛି ଆପଣଙ୍କ ସହିତ?
ସେମିତି ବହୁତ ହୁଏ, ଡେଲି ହୁଏ। ବେସିକାଲି ଯିଏ ଯେତେ ଦୁନିଆ ଦେଖିଛି।
ସାର୍, ଆପଣଙ୍କୁ ଡରିକି କହିଦିଅନ୍ତି କି ସେସବୁ?
ନାଇଁ, ଡରିକି କିଏ କିଛି କହନ୍ତିନି। ସମସ୍ତେ ସମସ୍ତଙ୍କର ଅଭ୍ୟାସରୁ ଇଏ ଥାଆନ୍ତି। ମାନେ ମୁଁ ଯେତେ ଯାହା କହିଲେ ବି, ମୁଁ ଆଜି ଟିକେ ମିଠାଟା ଖାଇବିନି ଭାବିଲି, ଡାଇବେଟିସଟା ଅଛି ମୋର, କିନ୍ତୁ ମିଠାଟା ଦେଖିଲେ ମୁଁ ମୋର ଲୋଭଟା ସମ୍ଭାଳି ପାରିଲିନି, ମୁଁ ମିଠାଟା ଖାଇଦେଲି। ତ ସେଇ ଜିନିଷଟା ହେଉଛି ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ। ଆଉ ଏଇ ଜିନିଷ ଗୁଡ଼ା ଯେତେବେଳେ ମଣିଷ ରୋଗରେ ପଡ଼େ, କଷ୍ଟଟା ପାଏ, ତା ଫ୍ୟାମିଲିର କଷ୍ଟ ଦେଖେ, ଆର୍ଥିକ ବର୍ଡ଼ନଟା ଦେଖେ, ସେତେବେଳେ ତାକୁ ମନ ହୁଏ ଯେ ହଁ, ଏଇସବୁ ଜିନିଷ ନ କରିଥିଲେ ହେଇଥାନ୍ତା। ତାପରେ ସେ କିଛି ମାତ୍ରାରେ ପାଳନ ମଧ୍ୟ କରେ। କିନ୍ତୁ ଏଇଟା ଆମେ ଦେଖୁଛେ ବେସିକାଲି ୟଙ୍ଗ ଜେନେରେସନରେ ସେମାନେ ଏଇ ଯେଉଁ ସବୁ ଜିନିଷଟାକୁ କଣ୍ଟ୍ରୋଲ କରିପାରନ୍ତି, କାରଣ ଯିଏ ଯେତେ ଦୁନିଆ ଦେଖିଛି ଆଉ ଯେତେ କଷ୍ଟ ସହିଛି, ସିଏ ଜାଣିଛି ଯେ ଯାହାକୁ ସାପ ଥରେ କାମୁଡ଼ିଛି ସେ ଦୌଡ଼ି ଦେଖିଲେ ବି ଡରିବ।
ସାର୍, ମଦରେ ଏମିତି କ'ଣ ଅଛି ଯେ ସେ ଗାଁ ଗହଳିର ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ସହର ପର୍ଯ୍ୟନ୍ତ, ଯାହା ପାଖେ ପଇସା ଥାଉ କି ପଇସା ନଥାଉ, ତା ସ୍ୱାମୀ ମଦ ପିଇକି ଆସୁଛି ଆଉ କିଛି ଉତ୍ପାତ ବିହେଭିଅର କରୁଛି, ଏ ମଦରେ ଏମିତି ଅଛି କ'ଣ, କାହିଁକି ସେ ମଣିଷକୁ ଏତେ ଆଟ୍ରାକ୍ଟ କରୁଛି?
ମଦଟା ଆକ୍ଚୁଆଲି ଜିନିଷଟା କ'ଣ, ସେଇଟା ଗୋଟେ CNS ଡିପ୍ରେସେଣ୍ଟ। ତ ଯାହା ବି ଆପଣ ଖାଉଛନ୍ତି, ମଦ ପିଉଛନ୍ତି, ସେ ତାକୁ CNSକୁ ମଜା ଦେଉଛି। ମାନେ ବେସିକାଲି ମାନେ ବ୍ରେନ୍, ସରି, ମାନେ ବ୍ରେନ୍ଟାକୁ ଷ୍ଟିମୁଲେଟ୍ କରିଦେଉଛି।
ସାର୍, CNS କ'ଣ?
ତ ବେସିକାଲି ଆପଣଙ୍କର ଯେତିକି ସବୁ ୱରିଜ୍ ଅଛି, ଯାହା ସବୁ ଚିନ୍ତା ଅଛି, ସେଗୁଡ଼ା ସବୁ ପଳେଇ ଯାଉଛି, ଇନହିବିସନ୍ ସବୁ ପଳେଇ ଯାଉଛି। ତ ସେଇ ଜିନିଷଟା ସବୁବେଳେ ତାକୁ ଦରକାର ମଣିଷକୁ। ତ ମଣିଷର ନିଜର ଯେହେତୁ ସେଲ୍ଫ କଣ୍ଟ୍ରୋଲ ନାହିଁ, ତ ସେଇଟା ପିଉଛି। ଆଉ ଥରେ ସେଇଟା ପିଇଲା ମାନେ ସେ ଗୋଟେ ଡିପେଣ୍ଡେନ୍ସ ଆସିଯାଏ। ଯେତେବେଳେ ବ୍ଲଡ଼ରୁ ମଦର ମାତ୍ରା କମିଯିବ, ସେଇ ସବୁ ଜିନିଷ ଅର୍ଜ ଆସିବ। ତ ସେଇଟା ଯେତେ ଆପଣ କଣ୍ଟ୍ରୋଲ କଲେ ବି ସେଇ ଜିନିଷଟା ହେଇପାରେ ନାହିଁ।
ସାର୍, ଏମିତି କେଉଁ ନିଶା ଅଛି ଯେଉଁ ନିଶାଟା କିଡ଼ନୀକୁ ଡ୍ୟାମେଜ୍ କରେ, ବେଶୀ ଖରାପ କରେ?
ଦେଖନ୍ତୁ, ସବୁ ଆପଣ ସ୍ମୋକିଂ କୁହନ୍ତୁ, ସ୍ମୋକିଂ କଲେ କିଡ଼ନୀରେ ଡାଇରେକ୍ଟଲି ଏଫେକ୍ଟ କରେ। ମାନେ କିଡ଼ନୀର ବ୍ଲଡ଼ ପ୍ରେସର, ମାନେ କିଡ଼ନୀର ବ୍ଲଡ଼ ଭେସେଲ୍ ଗୁଡ଼ା ସବୁ ଛୋଟ ହେଇଯାଏ, ପତଳା ହେଇଯାଏ, କିଡ଼ନୀ ଖରାପ ହୁଏ। ଆଉ ଯଦିଓ ମଦ ଡାଇରେକ୍ଟଲି କିଡ଼ନୀକୁ ଏଫେକ୍ଟ ନ କଲେ ବି ଲିଭରକୁ ଏଫେକ୍ଟ କରେ। ଆଉ ଲିଭର ଏଫେକ୍ଟ ହେଲା ମାନେ ସିଏ ଇନଡାଇରେକ୍ଟଲି କିଡ଼ନୀକୁ ଏଫେକ୍ଟ କରେ। ତ ଅଧିକାଂଶ ଯେଉଁ ଲିଭର ସିରୋସିସ୍ ପେସେଣ୍ଟ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ମୃତ୍ୟୁ ହୁଏ ଆକ୍ଚୁଆଲି କିଡ଼ନୀ ଫେଲୁଅର୍ କି ଇନଫେକ୍ସନ୍। ତ ବେସିକାଲି ସେଇ ସବୁ ଜିନିଷ ତାଙ୍କର ଟ୍ରିଟମେଣ୍ଟ ଗୁଡ଼ାକ ଭଲସେ ହେଇପାରୁନି, କାରଣ କିଡ଼ନୀ ଫେଲୁଅରଟା ବଢ଼ିଯାଏ, ମେଡ଼ିସିନ ସେମାନଙ୍କୁ ଦେଇ ହୁଏନି, କାରଣ ଯାହା ବି ମେଡ଼ିସିନ ଦେବେ ସେଟା ତ କିଡ଼ନୀ ବାଟେ ବାହାରିବ, ଡାୟାଲିସିସ୍ ଦରକାର ପଡ଼େ। ଆଉ ଡାୟାଲିସିସ୍ ଥରେ ଲାଗିଲା ମାନେ ଲିଭର ପେସେଣ୍ଟ ଖରାପ ହେଇଗଲା। ଆଉ ଆପଣ ଗାଁ ଗହଳିରେ ଯାହା ବି ଯେତିକି ବି ସବୁ ନିଶା କରୁଛନ୍ତି, ଯାହା କରୁଛନ୍ତି, ପାନ ଗୁଟକାରେ ବି ଅଛି।
ପାନ ଗୁଟକା?
ପାନ ଗୁଟକା ସବୁଥିରେ ତ ନିକୋଟିନ୍ ଅଛି। ତ ଏସବୁ ଜିନିଷ ବି କିଡ଼ନୀକୁ ଏଫେକ୍ଟ କରେ।
ସାର୍, କ'ଣ ସିମ୍ପଟମ୍ସ ରହେ, କେମିତି ଜାଣିବେ?
ନର୍ମାଲି କିଡ଼ନୀର ସିମ୍ପଟମ୍ସ ଗୁଡ଼ା ଗୋଟେ ସାଇଲେଣ୍ଟ କିଲର। ମାନେ କିଡ଼ନୀ ଯଦି ଖରାପ ହେଉଛି, ବହୁତ ସମୟ ପର୍ଯ୍ୟନ୍ତ କିଛି ଜଣା ପଡ଼ିବନି, କାରଣ କିଡ଼ନୀରେ ଯେଉଁ ସବୁ ଛଣା ଯନ୍ତ୍ର ଅଛି, 50ରୁ 90% ପର୍ଯ୍ୟନ୍ତ ଖରାପ ନହେଲା ପର୍ଯ୍ୟନ୍ତ କିଡ଼ନୀରେ କିଛି ସିମ୍ପଟମ୍ସ ଆସିବନି। କିନ୍ତୁ ସିମ୍ପଟମ୍ସ ସବୁ ଆସିବ କ'ଣ? ପ୍ରଥମେ ଧରାଯାଉ ହଠାତ୍ କିନା ଆପଣଙ୍କୁ ରାତିରେ ବେଶୀ ପରିସ୍ରା ଲାଗିବ।
ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା ନାଲି ହେଇପାରେ, ପରିସ୍ରାରେ ଫେଣ ଆସିପାରେ, ବ୍ଲଡ଼ ପ୍ରେସର ବଢ଼ିଯାଇପାରେ। ତାପରେ ଗୋଡ଼ ହାତ ମୁହଁ ଫୁଲିବା ଷ୍ଟାର୍ଟ କରିବ। ଯେତେବେଳେ ବେଶୀ ପ୍ରୋଗ୍ରେସ୍ କରିଯିବ, ଗୋଡ଼ ଫୁଲିବ, ମୁହଁ ଫୁଲିବ, ଛାତିରେ ପାଣି ଜମିଲେ ଧଇଁ ସଇଁ ଲାଗିବ, ଏଇସବୁ ଜିନିଷ ବଢ଼ିବ।
କେଉଁ ଏଜ୍ ଗ୍ରୁପ୍ରେ ବେଶୀ?
କିଡନୀର ସେମିତି କିଛି ନାହିଁ, କିଡନୀ ସବୁ ଏଜ୍ ଗ୍ରୁପରେ ଏଫେକ୍ଟେଡ଼ ହୁଏ।
କୌଣସି ନ୍ୟୁବର୍ନ ବେବି ଉପରେ ବି ହେଇପାରିବ କି?
ହଁ, ନ୍ୟୁବର୍ନ ବେବି ଉପରେ ଯଦି ଇନବର୍ନ ମେଟାବଲିଜିମ୍ କିଛି ଅସୁବିଧା ଥିବ ବା ଯଦି ତାର ଆନୋମାଲି ଥିବ କିଛି, ମାନେ କିଡନୀ ଯେମିତିକା ତଳୁ ଉପରକୁ ଉଠିକି ଆସେ, ଆମ ଆବଡୋମେନରେ ରହେ, ତ ଭାବନ୍ତୁ କିଡନୀ, ୟୁରେଟର, ବ୍ଲାଡରରେ କିଛି ବି ଆନୋମାଲି ଥିବ, ତାହେଲେ ବି କିଡନୀ ଖରାପ ହେଇପାରେ।
ଗୋଟେ ଛୁଆ ଯଦି ତା ମା ପାଖରୁ ବ୍ରେଷ୍ଟ ଫିଡ଼ିଂ କରୁଛି ଆଉ ତା ମା ସ୍ମୋକ୍ କରୁଛି, ତେବେ ହେବ କି ତାର କିଡନୀ?
କିଡନୀ ରୋଗ ତ ହେବନି, କିନ୍ତୁ ଯେହେତୁ ସ୍ମୋକିଂ କରୁଛି, ତାର ଅନ୍ୟାନ୍ୟ ପ୍ରଭାବ ପଡ଼ିବ, କାରଣ ନିକୋଟିନ୍ଟା ବ୍ରେଷ୍ଟ ମିଲ୍କରେ ବି କିଛି ମାତ୍ରାରେ ସିକ୍ରେସନ୍ ହୁଏ ଆଉ ସେଟା ସିଏ ଛୁଆ ଉପରେ ଏଫେକ୍ଟ ପକାଇବ, ତାର ଅନ୍ୟ ସ୍ନାୟୁ ଉପରେ ଏଫେକ୍ଟ ପକାଇବ, ତାର ହାର୍ଟ ଉପରେ ଏଫେକ୍ଟ ପକାଇବ, କିଡନୀ ଉପରେ ବି କିଛି ମାତ୍ରାରେ ଏଫେକ୍ଟ ପକାଇବ। ଆଉ ଯଦି ସ୍ମୋକିଂ ପ୍ରେଗନେନ୍ସି ସମୟରେ ହୁଏ, ତାହେଲେ ମଲ୍ଟିପୁଲ୍ କଞ୍ଜେନାଟାଲ ଆନୋମାଲି, ମାନେ ବହୁତ ପ୍ରକାର ମାନେ ଅଙ୍ଗ ପ୍ରତ୍ୟଙ୍ଗର ସବୁ ମାନେ ଏବନର୍ମାଲିଟି ହେଇପାରେ।
ସାର୍, ହ୍ୟୁମାନ୍ ବଡି ମାନେ ମେଲ୍ ହଉ କି ଫିମେଲ୍, ନିଶାଟା ବେଶୀ ଓମେନ୍ ମାନଙ୍କୁ ଆଟ୍ରାକ୍ଟ, ବେଶୀ ମଜା ଦେଇଥାଏ ନା ପୁଅମାନଙ୍କୁ ବେଶୀ ମଜା ଦେଇଥାଏ?
ସେମିତିଆ କିଛି ନଥାଏ। ନିଶାଟା ସମସ୍ତଙ୍କୁ ମଜା ଦେଇପାରିବ, ବଟ୍ ନିଶାର ଏଫେକ୍ଟଟା ବେସିକାଲି ଧର ଯେମିତିକି ଆପଣ ଆଲକୋହଲ ନିଅନ୍ତୁ, ଆଲକୋହଲଟା ବେସିକାଲି ଫିମେଲ୍ ଉପରେ ବେଶୀ ଏଫେକ୍ଟ କରେ, ମାନେ ତାର ସାଇଡ଼୍ ଇଫେକ୍ଟସଟା ବେଶୀ ଆସେ। ମାନେ ସେମାନଙ୍କର CNS ଫେଟ୍ ଯେହେତୁ ସେଟା ରହେ, ସେଟା ଫେଟ୍ ସଲ୍ୟୁବୁଲଟା, ତ ସେଠି ଫେଟ୍ ସଲ୍ୟୁବୁଲ ବେଶୀ ହେଇକି ସେଟା ଅଙ୍ଗ ପ୍ରତ୍ୟଙ୍ଗକୁ ବେଶୀ ଶୀଘ୍ର ଖରାପ କରେ।
କିଛି ଝିଅ ଯୁବତୀମାନେ ସିଗାରେଟ୍ ଟାଣୁଛନ୍ତି, ଆମେ ଦେଖୁଛୁ ଏଇ ସ୍ମାର୍ଟ ସିଟିରେ ହିଁ ବହୁଳ ବ୍ୟବହାର କରୁଛନ୍ତି। କ'ଣ ବାରମ୍ବାର ସିଗାରେଟ୍ ଟାଣିବା ଦ୍ୱାରା ସେମାନଙ୍କ ପ୍ରେଗନେନ୍ସି ଉପରେ କିଛି ପ୍ରଭାବ ପକାଇଥାଏ କି?
ନାଇଁ, ସିଗାରେଟ୍ ଟାଣିବା ଦେଖନ୍ତୁ, ଯୁବକ ଟାଣନ୍ତୁ, ଯୁବତୀ ଟାଣନ୍ତୁ, ଏଇଟା ଖରାପ ଜିନିଷ। ଯିଏ ବି ଟାଣିବ ତାର ମାନେ ଏଫେକ୍ଟେଡ଼ ହେବ। ଆଉ ସେଇଟା ଯୁବକ ଟାଣିଲେ ବି ତାର ଫର୍ଟିଲିଟି ଉପରେ ବି ଏଫେକ୍ଟେଡ଼ ହେବ, ଯୁବତୀ ଟାଣିଲେ ତାର ବି ଫର୍ଟିଲିଟି ବି, ହଁ, ଫର୍ଟିଲିଟି ଉପରେ ବି ଏଫେକ୍ଟେଡ଼ ଆସେ। ତ ଏସବୁ ଜିନିଷ ଆସିଲେ, ତାର ଫର୍ଟିଲିଟି ଉପରେ ଏଫେକ୍ଟ ଆସିଲେ ଅବଭିୟସଲି ଆଗକୁ ପ୍ରୋକ୍ୟୁରମେଣ୍ଟର ଅସୁବିଧା ହେବ।
ଝିଅଟିର?
ସମସ୍ତ।
ତାମାନେ ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି, ଏଇ ମେସେଜଟା ସେମାନଙ୍କ ପାଇଁ।
ହଁ, ସିଗାରେଟ୍ ଟାଣନ୍ତୁ।
ବାହାଘର ପରେ ଛୁଆକୁ ଆଡପ୍ଟ କରିବେ।
କେବେ ବି ସିଗାରେଟ୍ ଟାଣନ୍ତୁ, ସିଗାରେଟ୍ ଭଲ ନୁହେଁ।
ସାର୍, ଆପଣଙ୍କୁ ଦେଖୁଛନ୍ତି ଅନେକ ସାରା ଗାଁରୁ ମହିଳାମାନେ, ସହରରେ ବି ମହିଳାମାନେ ଦେଖୁଛନ୍ତି, ତ ସେମାନଙ୍କ ସ୍ୱାମୀ କେମିତି ମଦକୁ ଛାଡ଼ିବେ, ସେମାନଙ୍କ ପାଇଁ କିଛି ସେମିତି ଅଛି?
ନାଇଁ, ଏବେ ତ ବହୁତ ସୋସିଆଲ ଆକ୍ଟିଭିଷ୍ଟ ହେଲାଣି, ତ ମାନେ ସୋସିଆଲି ସେମାନଙ୍କୁ ମାନେ ମଦ ନିବାରଣ କେନ୍ଦ୍ର ଅଛି, ତ ସେମାନଙ୍କୁ ସେଇ ଜାଗାକୁ ତାଙ୍କର ହେଲ୍ପ ନେବାକୁ ବେସିକାଲି। ଆଉ ମେଡ଼ିକାଲି ଯଦି ମଦ ନିବାରଣ କେନ୍ଦ୍ରରେ ବହୁତ ସମୟରେ କ'ଣ ହୁଏ ନା, ସେମାନଙ୍କୁ ସାଇଡ଼୍ ଇଫେକ୍ଟ ଆସେ, ୱିଡ୍ରାଲ୍ ସିମ୍ପଟମ୍ସ ହୁଏ, ମାନେ ମଦ ନେଇକି ହୁଏ, ସେତେବେଳେ ମେଡ଼ିକାଲ।
କିଛି ସାର୍ ମେଡ଼ିସିନ ଅଛି କି ମଦ ଛାଡ଼ିବା ପାଇଁ? କିଛି ମେଡ଼ିସିନ?
ବହୁତ ପ୍ରକାର ମେଡ଼ିସିନ ଅଛି, କିନ୍ତୁ ତା ଉପରେ ବି ସେଲ୍ଫ କଣ୍ଟ୍ରୋଲ ଦରକାର, କାରଣ ସେ ମେଡ଼ିସିନଟା ଶୁଣ, ସେ ମେଡ଼ିସିନଟା ଦେଲେ ତାର ନିଜର ସାଇଡ଼୍ ଇଫେକ୍ଟସ୍ ବି ଅଛି।
ଗୋଟେ ଲାଷ୍ଟ ଶେଷ ପ୍ରଶ୍ନ। ଏବେ ଦେଖାଯାଉଛି ଯେ କିଛି ଲୋକ ଅଛନ୍ତି ସ୍ମୋକିଂ ଛାଡ଼ିକିରି ସେମାନେ ଗୋଟେ ନିକୋଟିନ୍ର ଚୁଇଙ୍ଗମ୍ ଖାଉଛନ୍ତି, କହୁଛନ୍ତି ସ୍ମୋକିଂ ଛାଡ଼ିଦେଲୁ, ତା ଦେହରେ ଗୋଟେ ପ୍ରଭାବ ପଡ଼ିବ କି?
ତା ଦେହରେ ବେଶୀ ପ୍ରଭାବ ପଡ଼େନି। ପ୍ରଭାବ ପଡ଼ିବ, କିନ୍ତୁ ଯାହା ହେଲେ ବି ଯେତିକି ଡାଇରେକ୍ଟଲି ଏଫେକ୍ଟେଡ଼ ହେଉଥିଲା ତାଠୁ ତ କମ୍ ହେବ। ତ ଯଦି ସେଇଟା ସେ ଛାଡ଼ି ପାରୁଛନ୍ତି ତା ଯୋଗୁଁ, ତାହେଲେ ସେଇଟା ଭଲ।
ଧନ୍ୟବାଦ।
କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର କିଡନୀ ବିଭାଗର ମୁଖ୍ୟ।
କ'ଣ ଉଦ୍ଦେଶ୍ୟ?
ଏବେ ଆମେ ଦେଖୁଛୁ ଯେ ପୃଥିବୀରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ କିଡନୀ ରୋଗୀ ଏତେ ସଂଖ୍ୟା ବଢ଼ୁଛି ଯେ ଆମ ପାଇଁ ସେଥିପାଇଁ ଏତେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ଆମ ପାଇଁ ସେଥିପାଇଁ ଆମର ମାନେ ବ୍ୟବସ୍ଥା ଆମର କମ୍ ଅଛି। ଯେତେ କିଡନୀ ରୋଗୀ ଅଛନ୍ତି, ଆଉ କାହିଁକି ବଢ଼ୁଛି ଆଉ ତାକୁ କେମିତି ଆମେ କମ୍ କରିପାରିବା, ତ ସେଇଥିପାଇଁ ଲୋକଙ୍କର ଆୱାରନେସ୍ ପାଇଁ, ଲୋକଙ୍କର ତାଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, ସେମାନେ ଜାଣନ୍ତୁ କ'ଣ ପାଇଁ କିଡନୀ ଖରାପ ହେଉଛି ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବୁ, ଏଇ ଯେଉଁ ଆୱାରନେସ୍ କରିବା ପାଇଁ ଆମେ ୱାର୍ଲଡ କିଡନୀ ଡେଟା ସେଲିବ୍ରେଟ୍ କରୁଛୁ।
ସାର୍, କ'ଣ କ'ଣ କହିବେ, କ'ଣ ସିମ୍ପଟମ୍ସ କ'ଣ ତାର, କେମିତି ଜାଣିପାରିବେ ଲୋକ କିଡନୀ?
ଯେଉଁ କିଡନୀ ରୋଗ ଯେଉଁଟା ହୁଏ, ଅନେକ ସମୟରେ କ'ଣ ହୁଏ ନା, 80% କାମ ଖରାପ ନହେଲା ପର୍ଯ୍ୟନ୍ତ ପ୍ରାୟ ସିମ୍ପଟମ୍ ହୁଏ ନାହିଁ। ତ ସେଇଥିପାଇଁ ବହୁତ ଲୋକ ଜାଣିପାରନ୍ତିନି। କିନ୍ତୁ କ'ଣ ହୁଏ ନା, ଆମର ଗୋଡ଼ ହାତ ଫୁଲିବା, ମୁହଁ ଫୁଲିବା, ଆଉ ଆମର ଭୋକ ନ ହେବା, ଦେହ ହାତ କୁଣ୍ଡେଇ ହେବା, ଧଇଁସଇଁ ଲାଗିବା, ଅତ୍ୟଧିକ ଶୋଇବା, ଦିନରେ ମାନେ ରାତିରେ ନ ଶୋଇ ଦିନରେ ଶୋଇବା, ଏଗୁଡ଼ା ସବୁ ପ୍ରଥମ ପ୍ରଥମ ହେଇପାରେ।
ଆୱାରନେସ୍ କେମିତି କ୍ରିଏଟ୍ କରିବାର ଅଛି?
ଆୱାରନେସ୍ ସେଟା ହେଉଛି ସମସ୍ତେ ଜାଣିବା ଦରକାର ଯେ ଆମର କିଡନୀ ରୋଗଟା କ'ଣ ପାଇଁ ହେଉଛି। ତ ଆମର ନମ୍ବର ୱାନ୍ ବର୍ତ୍ତମାନ କାରଣ ହେଉଛି ଡାଇବେଟିସ୍। ତ ବହୁତ ଲୋକଙ୍କର ଡାଇବେଟିସ୍ ଅଛି, ସେମାନେ।
ଜାଣିନାହାନ୍ତି ଯେ ତାଙ୍କର ଡାଇବେଟିସ୍ ଅଛି, ଏମିତି ରୁଟିନ୍ ଟେଷ୍ଟ କରୁ କରୁ ଜଣାପଡ଼ୁଛି। ତ ସେମାନେ ଆମର ଯେଉଁମାନେ ବୟସ୍କ ବ୍ୟକ୍ତି 30, ଯେଉଁମାନେ 30 ବର୍ଷରୁ ଅଧିକ ଅଛନ୍ତି କି ଫ୍ୟାମିଲିରେ ତାଙ୍କର ଡାଇବେଟିସ୍ ଅଛି, କିଡନୀ ରୋଗ ଅଛି, ସେମାନେ ତାଙ୍କର ଡାଇବେଟିସ୍ ଟେଷ୍ଟ କରନ୍ତୁ। ବ୍ଲଡ଼ ପ୍ରେସର ଆଉ ଗୋଟେ କାରଣ। ତ ତେଣୁ ଆମେ ବ୍ଲଡ଼ ପ୍ରେସର ଯୋଗୁଁ କିଡନୀ ଖରାପ ହେଉଛି, ତେଣୁ ସେମାନେ ଯଦି ବ୍ଲଡ଼ ପ୍ରେସର ଅଛି କିମ୍ବା ଫ୍ୟାମିଲିରେ କାହାର ଅଛି, ତାହେଲେ ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ।
ଏବେ ଆପଣ କହୁଥିଲେ ଯେ ଡିହାଇଡ୍ରେସନ୍ ପାଇଁ ମଧ୍ୟ ହୁଏ ବୋଲି କିଡନୀ।
ଡେଫିନେଟଲି, ଆମର ଯେଉଁ ଭାଇମାନେ ଚାଷ ଜମିରେ କାମ କରୁଛନ୍ତି, ଆଉ ବର୍ତ୍ତମାନ ଯେମିତି ଆମର ପରିବେଶ ଏତେ ଗରମ ହେଇଗଲାଣି, ବାରମ୍ବାର ଡିହାଇଡ୍ରେସନ୍ ହେଲେ ତାହେଲେ ମଧ୍ୟ କିଡନୀକୁ ଏଫେକ୍ଟ କରିବ। ଯଦି ଜଣେ ଚାଷୀ ଜଣେ ଯାଉଛି, କାମ କରୁଛି, ଏତେ ଗରମରେ ଯେ 4-5 ଲିଟର ତାକୁ ଡିହାଇଡ୍ରେସନ୍ ହେଇଯାଇପାରେ। ସେଇ ଅନୁସାରେ ପାଣି ନ ପିଇଲେ ତାଙ୍କର କିଡନୀ ପ୍ରୋବ୍ଲେମ୍ ହେଇପାରେ।
ଏ ଯେଉଁ ଫର୍ଟିଲାଇଜର ଯେଉଁ ୟୁଜ୍ କରାହେଉଛି, ତା ଦେହରେ ମଧ୍ୟ ଏଇଟା କାରଣ କି ଗୋଟେ?
ଡେଫିନେଟଲି, ଆମର ଯେଉଁ ଫର୍ଟିଲାଇଜର ସେଥିରେ ହେଭି ମେଟାଲ୍ସ ରହୁଛି, ଯେମିତି କାଡମିୟମ୍, ଲିଥିୟମ୍ ଟାଇପ୍ର ଆମର ହେଭି ମେଟାଲ୍ସ ଗୁଡ଼ା ରହୁଛି। ଯଦି ଆମର ଶସ୍ତା ସାର ଗୁଡ଼ା କି ଅଧିକ ସାର ଆମେ ଯଦି ବ୍ୟବହାର କରିବୁ, ତାହେଲେ ସେ ହେଭି ମେଟାଲ୍ସ ଗୁଡ଼ା ଆମର ଖାଦ୍ୟକୁ ଆସିକିରି ଆମକୁ କିଡନୀକୁ ଡ୍ୟାମେଜ୍ କରିପାରେ।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ମାନେ କେତେ ପରସେଣ୍ଟେଜ ମଣିଷ ମାନେ କ୍ୟୁରେବୁଲ୍ ହେଇଯିବ?
ନାଇଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ତ ଆମେ ଭଲ ରହିବେ, ମାନେ ଯେଉଁମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ସେମାନେ ଭଲ ରହୁଛନ୍ତି।
ଆଜ୍ଞା।
ଆଉ କଥା ହେଉଛି ଯେ ଆମର ବର୍ତ୍ତମାନ ଯାହା ସକ୍ସେସ୍ ରେଟ୍ ହେଇଛି, ଜଣେ ଲୋକ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ 15-20 ବର୍ଷ ସେ ରହିପାରୁଛନ୍ତି।
ଆଜ୍ଞା, ତ ଡୋନର ପ୍ରତି କ'ଣ କ୍ଷତିକାରକ କ'ଣ ଅଛି କି?
ତ ଡୋନର ଯଦି କିଡନୀ ଦିଅନ୍ତି, ଆମେ ତାଙ୍କର ସେ ବିଭିନ୍ନ ଟେଷ୍ଟ କରିକି ନେଉ।
ଆଜ୍ଞା।
ତାଙ୍କ ସେ ଯେମିତି 20-60 ବର୍ଷ ଭିତରେ ହେଇଥିବେ ଏବଂ ସୁସ୍ଥ ଥିବେ, ଡାଇବେଟିସ୍ ନଥିବ, କୌଣସି କ୍ରନିକ୍ ରୋଗ ନଥିବ, 2ଟା କିଡନୀ ଥିବ, ଆଉ ମିନିମମ୍ ତାଙ୍କର କିଡନୀ 70ରୁ 80% କାମ କରୁଥିବ, କାରଣ ସେଇଟା ଭାଗ ହେବ।
ତଳକୁ ତଳକୁ କର ଭାଇ। ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଇଟାକୁ ଚେକ୍ କଲା ପରେ ତେଣୁ କିଡନୀ ତାଙ୍କର କିଡନୀର ଖରାପ ହେବାର ୟୁଜୁଆଲି ହୁଏ ନାହିଁ।
ଆଜ୍ଞା।
ତେଣୁ ସେଥିପାଇଁ ତାଙ୍କର ଯିଏ କିଡନୀ ଦେବେ ତାଙ୍କର ବେଶୀ ଟେଷ୍ଟ କରାଯାଏ, କାହିଁକିନା ଯେମିତି ଫ୍ୟୁଚରରେ ତାଙ୍କୁ କିଡନୀ ପ୍ରୋବ୍ଲେମ୍ ନ ହଉ।
ଆଜ୍ଞା। ଆଜ୍ଞା। ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ରୋଗୀଙ୍କୁ କ'ଣ କେୟାର ନେବା ପାଇଁ ବିଶେଷ କରି?
କିଡନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ କଥା ଅଛି, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ଯେଉଁ ମେଡ଼ିସିନ ଲେଖା ହେଉଛି, ମେଡ଼ିସିନରେ କ'ଣ ଦିଆଯାଏ ନା ବଡ଼ି ଆମର ଯେଉଁ କିଡନୀଟା ଲଗାଉଛି ସେ ରିଜେକ୍ସନ୍ ହେଇଯାଏ।
ହୁଁ।
ସେ ରିଜେକ୍ସନ୍ ନ ହେବା ପାଇଁ କେତେ ଗୁଡ଼ା ମେଡ଼ିସିନ ଆମେ ଦେଉଛୁ। ସେ ଯେଉଁ ମେଡ଼ିସିନ ଦେଉଛୁ ସେଟା ଯେମିତି ରେଗୁଲାର ଖାଇବେ।
ହୁଁ।
ଦ୍ୱିତୀୟ ପ୍ରୋବ୍ଲେମ୍ ଆମର ମାନେ ଓଡ଼ିଶାରେ ବି ଭାରତରେ ଦେଖୁଛୁ, ସେଟା ହେଲା ଇନଫେକ୍ସନ୍। ତ ଇନଫେକ୍ସନ୍ ମାନେ ଆମର ଯେମିତି ନିଶ୍ୱାସରେ ଆସୁଛି ଇନଫେକ୍ସନ୍, ଖାଦ୍ୟରେ ଆସୁଛି। ତ ଏଇ ଦୁଇଟା ଜିନିଷ ଆମେ ବେଶୀ ଦେଖୁଛୁ, ନିମୋନିଆ ଆଉ ଏଇ ଯେଉଁ ମାନେ ଡାଇରିଆ, କଲେରା, ଏଗୁଡ଼ା ସବୁ ବେଶୀ ହେଉଛି। ତ ଇନଫେକ୍ସନ୍ ମାନେ ଯେମିତି ସେ ବଞ୍ଚିକି ରହିବେ, କାହିଁକିନା ତାଙ୍କର ବଡ଼ିର ଇମ୍ୟୁନିଟି କମ୍ ଥାଏ।
ହୁଁ।
ଆଉ ତେଣୁ ଏଇଭଳିଆ ଜିନିଷ ତାଙ୍କୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଔଷଧ ରେଗୁଲାର ଖାଇବେ, ଇନଫେକ୍ସନ୍କୁ ଜଗିବେ।
ଆଜ୍ଞା। ସାର୍, କିଡନୀ ପ୍ରୋବ୍ଲେମ୍ ପାଇଁ ଆଲକୋହଲ ଆଉ ସ୍ମୋକିଂ କେତେ ମାତ୍ରାରେ ଦାୟୀ?
ଆଲକୋହଲ ଆକ୍ଚୁଆଲି ଯଦିଓ ଡାଇରେକ୍ଟଲି କିଡନୀକୁ ଡ୍ୟାମେଜ୍ କରେନି, ଇନଡାଇରେକ୍ଟଲି ଆଲକୋହଲ ଆମର କରିପାରେ।
ଭାଇ ରହୁନ।
ଆଲକୋହଲ ଲିଭରକୁ ବେଶୀ ଖରାପ କରେ, ଲିଭର ଖରାପ ହେଲେ ପୁଣି କିଡନୀ ଖରାପ। ସ୍ମୋକିଂ ଡେଫିନେଟଲି କିଡନୀକୁ ଖରାପ କରେ।
ଧନ୍ୟବାଦ ସାର୍।
ବିକୁ ତ ପଚାରିବ ନିହାତି।
किडनी एक एसेंशियल ऑर्गन है जो हर किसी को मालूम है किडनी कितनी मूल्यवान है। हम लोग दो चीज़ों में अटक जाते हैं, टाइम पे हॉस्पिटल जाने में और अपनी एक नॉर्मल जांच कराने में कि हमारे बॉडी के अंग किस तरह से काम कर रहे हैं। अगर अवेयरनेस के तौर पे देखा जाए, आप लोगों को एक सिंपल टेस्ट से 2 घंटे के अंदर पता चल जाएगा कि आपकी किडनी ठीक से फंक्शन कर रही है कि नहीं। और इस जांच का कराना अत्यंत ज़रूरी है, क्योंकि एक बार किडनी फेल होने के बाद आदमी को ट्रांसप्लांट की ज़रूरत पड़ती है और बहुत से लोग बिना ट्रांसप्लांट के जीवित नहीं रहते।
सर, क्या क्या कौन सा टेस्ट आप
ब्लड के टेस्ट होते हैं, क्रिएटिनिन लेवल होता है, यूरिया लेवल होता है, यूरिक एसिड लेवल होता है और ब्लड प्रेशर होता है, जो एक सिंपल जांच है। कई बार अनकंट्रोल ब्लड प्रेशर से, डायबिटीज़ से, ये कॉमन कारण है कि लोगों की किडनी फेल कर जाती है और जांच ना होने पे चीज़ें डिलेड प्रेजेंटेशन में आदमी किडनी फेल करके आता है।
तो जो पेशेंट होते हैं उनका क्या मतलब सिम्टम्स क्या रहते हैं जो उनका इफेक्ट हुए पता चलता है?
सिम्टम देखिए, अगर ब्लड प्रेशर है तो हेडेक होगा, और डायबिटीज़ है तो उससे पॉलीयूरिया, मतलब ज़्यादा बार पेशाब आना, बहुत से उनके ज़्यादा बार खाना, भूख लगना, ये सब कॉमन सिम्टम है जो अल्टीमेटली किडनी पे इम्पैक्ट करते हैं। और किडनी जब फेल होना शुरू होती है तो सिम्टम शुरू में अलग तरह से भी हो सकते हैं। कई बार फेलियर के सिम्टम होते हैं, कई बार किडनी के लेस यूरिनेशन के भी सिम्टम।
किडनी खराब होने का पॉल्यूशन कितना जिम्मेदार है?
पॉल्यूशन, प्रदूषण एक बहुत आम चीज़ है जिसको इग्नोर किया जाता है। और प्रदूषण के कारण ज़मीन का प्रदूषण, सॉइल का प्रदूषण, जिससे पौधों में जो चीज़ निकल रही है आदमी उसको सेवन कर रहा है, उसके कारण, एनवायरनमेंट के कारण लोगों की किडनी बहुत फेल हो रही है।
जो हैवी मेटल वाले हैं, अगर वो पॉल्यूशन के तौर पे आते हैं तो वो भी किडनी फेल करने में एक अत्यंत योगदान देते हैं, जो कि आदमी को किडनी फेल गंदा पानी पीने के कारण किडनी फेल।
क्या मैसेज रहेगा आपका, कैसे किडनी से बाहर रहें?
एक तो हेल्दी खाना खाएं, दूसरा साफ पानी पिएं, तीसरा अपने आप को प्रदूषण से दूर रखें, चौथी चीज़ मैं कहूँगा साल में एक बार अपनी जांच कराएं, ये जानने के लिए कि आपकी किडनी सुरक्षित है कि नहीं।